ମାନେ ଆମେ ଦ୍ୱିଘାତ ସମୀକରଣ କେତୋଟି ପ୍ରଶ୍ନ ବହିରୁ କରିବା ଆଜି। A x square plus b x plus c ଗୋଟେ ଦେଲା। A x square plus b x plus c is equal to 0। ଗୋଟିଏ ମୂଳ ଅନ୍ୟଟିର ଚାରି ଗୁଣ ହେଲେ ପ୍ରମାଣ କର। ଗୋଟିଏ ମୂଳ ଅନ୍ୟଟିର ଚାରି ଗୁଣ ହେଲେ ପ୍ରମାଣ କର 4b square is equal to 25ac। ଆମେ ଏଇଟା ପ୍ରମାଣ କରିବା। ଏଇ ବହିର ଗୋଟେ କୋଶ୍ଚିନ୍ ମୁଁ ଦେଖୁଛି। ବର୍ତ୍ତମାନ ଦେଖ, ଏଠି ଏ ର ମୂଲ୍ୟ ବି ଏ, ବି ର ମୂଲ୍ୟ ବି, ସି ର ମୂଲ୍ୟ ସି ଅଛି। ଆମେ ଏଇଟା ପ୍ରମାଣ କରିବା। କହିଛି ଗୋଟିଏ ମୂଳ ମାନେ ଗୋଟେ ମୂଲ୍ୟ ଯଦି ଆଲଫା ହେଲା, ଅନ୍ୟଟା ତାର କେତେ ଗୁଣ? ଚାରି ଗୁଣ। ତାହେଲେ 4 ଆଲଫା ହବ। ବର୍ତ୍ତମାନ ଆମେ ପ୍ରଥମେ କରିବା ବୀଜ ଦିଟାର ସମଷ୍ଟି, ମାଇନସ ବି ବାଇ ଏ ସୂତ୍ର ଲେଖିଲ। ଏଇଭଳିଆ କୋଶ୍ଚିନ୍ ଦେଇଥିଲେ ପ୍ରଥମେ ବୀଜ ଦିଟାର ସମଷ୍ଟି, ତାପରେ ବୀଜ ଦିଟାର ଗୁଣଫଳ ଆମେ ବାହାର କରିବା। ବର୍ତ୍ତମାନ ଦେଖ, ଆଲଫା ବିଟା ଜାଗାରେ କେତେ ଲେଖିବା? 4 alpha minus b by a। ଏ ଦିଟା ମିଶିଗଲା ସଦୃଶ୍ୟ ପଦ, 5 alpha minus b by a। Alpha is equal to minus b, ପାଞ୍ଚଟା ଏଠି ଗୁଣା ହେଇକି ଅଛି, ଏପଟକୁ ଆସିବ, ଏଇଆ ହେଇଯିବ। ଆଲଫାର ମୂଲ୍ୟ ପାଇଲ। ବର୍ତ୍ତମାନ ପୁଣି କରିବା alpha into beta c by a। ଆଲଫାକୁ ଆଲଫା ରହିଲା, ବିଟା ଜାଗାରେ ଲେଖିବା 4 alpha c by a। 4 alpha into alpha, alpha square ହେଲା c by a। 4 alpha ଜାଗାରେ ଲେଖିବା ମାଇନସ ବି ବାଇ 5 ଏ ର square is equal to c by a। 4 କୁ 4 ରହିଲା, ମାଇନସ ର ସ୍କୋୟାର ପ୍ଲସ ବି ସ୍କୋୟାର, 5 ର square 25 a square is equal to c by a। ବଜ୍ର ଗୁଣନ କରିବା, 4 b square into a is equal to 25 a square into c। 4 b square ଏପଟେ ରଖିବା, 25 a square c divided by a। ଦେଖ, 4 b square ରଖିଲେ 25 a square c by a, ଏଠି a ରହିଲା, ତାହେଲେ 4 b square is equal to 25 ac ହେଇଗଲା। ଦେଖ, ଏଇଭଳି ଯେତେବେଳେ ଗଣିତ ଥିବ, ପ୍ରଥମେ ବୀଜ ଦିଟାର ସମଷ୍ଟି ନବ, ତାପରେ ବୀଜ ଦିଟାର ଗୁଣଫଳ। ଏଗୁଡ଼ା ବହୁତ ସହଜ। ବର୍ତ୍ତମାନ ଆଉ ଗୋଟେ ଗଣିତ ଆମେ ଦେଖିବା। ଏଇଠୁ ଗୋଟେ କରିବା, ନବା 5x square minus 3x plus 2 is equal to 0, is equal to 0। କହିଛି 1 by alpha plus 1 by beta ବାହାର କର। ଦେଖ, ଲସାଗୁ ହେଇଗଲା ଆଲଫା ବିଟା। ଏଇ ଲସାଗୁକୁ ହରରେ ହରିଲେ ରହିଲା ଆଲଫା, ଆଲଫା କଟିଗଲେ ବିଟା ରହିବ। ପୁଣି ଲସାଗୁକୁ ହରରେ ହରିଲେ ବିଟା ବିଟା କଟିଗଲା, ଆଲଫା ରହିବ। ଆକୁ ସଜେଇକି ଲେଖିଲେ କଣ ହେଇଗଲା? ଏଇଟା ବାହାରିଲା। ତାହେଲେ ପ୍ରଥମେ ଯଦି ଏମିତି ଭଗ୍ନାଂଶ ଦେଇଥିବ, ତାକୁ ଆଗେ